ହେ କୈଳାସ କପିଳାସବାସୀ, ପ୍ରସନ୍ନ ହୋଇବ ପ୍ରଭୁ ହେ ମୋ କଣ୍ଠରେ ଆସି। ଜଟା ବିଭୂତି ଯାହାର ଶିରରେ ଶୋଭନ, ହଉ ଆକାଶରୁ ଡମ୍ବରୁ ବାଜଇ ଘନ ଘନ। ସମୁଦ୍ର ମନ୍ଥନୁ ବିଷ ସ୍ଥାପିଲ ଗର୍ଭକୁ, ହଉ ସ୍ଥାପିଲ ଗର୍ଭକୁ ରକ୍ଷା କଲ ସଂସାରକୁ। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଆଉ ଭ୍ରମଣ ଯେ କରୁ ମାତ ଅର୍ଦ୍ଧ ନିଶା
ରାତି।
ମହାମାୟା ପାର୍ବତୀ ଗୋ ଶଙ୍କର ଘରଣୀ, ବାବାଙ୍କ ସେବାରେ ଅନୁକ୍ଷଣି ଥାଉ ପୁଣି। ତୋହରି ସେବାରେ ଛନ୍ତି 64 ଯୋଗିନୀ, ଆଉ ତୁହି ଉମା ତୁହି ଦୁର୍ଗା ତୁହି କାତ୍ୟାୟନୀ। ତୋର ଶ୍ରୀଚରଣେ ମାତ କରୁଅଛି ଅଳି, ହା ବୋଲେ ରାମଚନ୍ଦ୍ର ଦୟା କର ଶାକମ୍ଭରୀ। ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ, ବାହାର ହୋଇଲେ ଯୋଗୀ ଅତି ଆନନ୍ଦରେ। ଝୁଲାମଣି କେନ୍ଦରାକୁ ଧରିଛନ୍ତି କରେ ଆନନ୍ଦରେ, ଭିକ୍ଷା ମାଗିବାକୁ ଗଲେ ଧୀରେ
ଆନନ୍ଦରେ।
କଷା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
କଷା ବସ୍ତ୍ର ପରିଧାନ ଯୋଗୀ
ଦୁଲାଳ।
ଗଳାରେ ରୁଦ୍ରାକ୍ଷ ମାଳ କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭା ହେ, ବାହାରିଲେ
ତ୍ରିଭୁବନ ଲୋଭା ଦିଶେ ଶୋଭା।
ବ୍ରଜ
ଦ୍ୱାରେ।
ବ୍ରଜପୁରେ ପଶି ଭିକ୍ଷା ମାଗେ ଦ୍ୱାରେ ଦ୍ୱାରେ। ଭିକ୍ଷା ଦିଅ ଭିକ୍ଷା ଦିଅ ଡାକନ୍ତି ଉଚ୍ଚରେ ବ୍ରଜବାଳୀ ହେ, ପ୍ରଭାକର କରୁ।
ଅଛି ଅଳି ବ୍ରଜବାଳି ହେ।
କି ହୋ ନାଥେ,
ଓ ବାବା,
ଏ ବାବା, ଆପଣ କୁଆଡ଼େ ଏମିତି ପଳେଇଥିଲେ କି? ବହୁତ ବର୍ଷ ହେଲା ଆମ ଅଞ୍ଚଳକୁ ଆସିନାହାନ୍ତି।
ଟିକେ କାଶୀ ବୃନ୍ଦାବନ ଧାମ ଆଡ଼େ ଯାଇଥିଲି।
ଓ, ବୃନ୍ଦାବନ ଧାମ ଯାଇଥିଲେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପରିବାର ସବୁ ଭଲ ଅଛନ୍ତି?
ବାବା, ସେଥିରୁ କଣ ଯାଏ ଆସେ ଆମର?
ଆଉ
ନା ନା ବାବା, ମୁଁ ଆ ଜନ୍ମ ବ୍ରହ୍ମଚାରୀ।
ପରିବାର ନାହାନ୍ତି?
ନା ନା ବାବା।
ଆଚ୍ଛା ଆଚ୍ଛା, ଆପଣଙ୍କର ଏ ବର୍ଷ ସବୁ ଫସଲ ପାତି କେମିତି ହେଇଥିଲା?
ନା ବାବା, ସେଥିରୁ କଣ ଆମର ଯାଏ ଆସେ? ଆମର ତ ରାମ ନାମ ଭଲ, ଆମେ ଭଲ।
ସେ ବି ନାହିଁ। ଆଚ୍ଛା ଆଚ୍ଛା, ତାହେଲେ ଯୋଉ ଯାଉଥିଲେ କାଶୀ ବୃନ୍ଦାବନ ଧାମ, ବଡ଼ ପବିତ୍ର ଜାଗାରୁ ଆସିଛନ୍ତି ଆପଣ। ଆଉ ଯଦି ଟିକେ ରାମ ନାମ ମାହାତ୍ମ୍ୟ ଉଚ୍ଚାରଣ କରନ୍ତେ, ଭକ୍ତଜନ ଟିକେ ଶୁଣନ୍ତେ।
ଆଜ୍ଞା। ତାହେଲେ ଉଚ୍ଚାରଣ କରିବାକୁ ପଡ଼ିବ?
ହଁ ହଁ।
ତାହେଲେ ମୁଁ କରୁଛି। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର।
ବାନ୍ଧି ନେବ କାଳ ଯମ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ହାବରିବେ ସଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ପାଶରେ କୁମର।
ଲୋଡ଼ିବ ସେ ଅନ୍ୟ ପାଶ।
ହେ ଭଲ ରାମ ନାମ ଉପଦେଶ ଶୁଣେଇଲ ଆଉ।
ଓ ବାବା। ଆଜ୍ଞା।
ଯେ ସେଗୁଡା କଣ ଆମ ଏଇ ମାନବ ସଭ୍ୟତା ଏ କାନରେ ପଶିକି ସେ କାନରେ ଛାଡି ଦଉଛି, କାର୍ଯ୍ୟରେ ଲଗଉନି କିଛି।
ଆଜ୍ଞା ବାବା। ଆଜ୍ଞା।
ହଉ, ସେ ଯାହା ହଉ, ଆପଣ ଏତେ ଦୂର ଆସିଲେଣି, ଗଣ୍ଡେ ଖାଇଦିଅନ୍ତୁ ଆମ ଘରେ, ଉପରଓଳି ଯୁଆଡେ ଯିବେ ଆଉ।
ନା ନା ବାବା, ମୁଁ କାହା ଘରେ ଖାଏ ନାହିଁ।
ଆଉ କାହା ଘରେ ଖାଉନାହାନ୍ତି?
ନା ବାବା।
ତାହେଲେ କି ପ୍ରକାର ଖାଉଛନ୍ତି କୁହନ୍ତୁ?
ନିଜେ ଭିକ୍ଷାବୃତ୍ତି କରେ, ଯାହା ମିଳେ ତାକୁ ରୋଷେଇ କରି ଖାଏ ଆଉ।
ଆଉ ତାହେଲେ କାହା ଚାଳ ତଳକୁ ଆପଣ ଯାଉନାହାନ୍ତି?
ନା ନା ବାବା।
ତାହେଲେ ଭିକ୍ଷାପତ୍ର କରନ୍ତୁ ଆଉ।
ତାହେଲେ ମୁଁ ଭିକ୍ଷାପତ୍ର କରୁଛି।
ହଁ ହଁ।
ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ ସନ୍ନ୍ୟାସୀ ଦିଅରେ ବାବା ଭିକ୍ଷାସି, ଆମେ ଯୋଗୀ
ସନ୍ନ୍ୟାସୀ।
ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଣ ଖାଉ,
ଭିକ୍ଷା ମାଗିଣ ଖାଉ।
ଗ୍ରାମ ବାହାରେ ଥାଉ ଭିକ୍ଷା ମାଗିଣ ଖାଉ,
ଭିକ୍ଷା ମାଗିଣ ଖାଉ।
ରାମ ନାମ ପଦ ଗୋଟି, ରାମ ନାମ ପଦ ଗୋଟି ଜପୁଥାଉ
ଅହନିଶି, ଆମେ ଯୋଗୀ ସନ୍ନ୍ୟାସୀ।
ଖଣ୍ଡେ ଗନ୍ତା ମଣିକି ଚିରି ଗଲା ଏଣିକି,
ଚିରି ଗଲା ଏଣିକି।
ଏ ବାବା, ଆଉ ଖଣ୍ଡେ ଗନ୍ତା ମଣିକି ଚିରି ଗଲା ଏଣିକି, ଚିରି
ଗଲା ଏଣିକି।
ମାଗୁଛୁ ଧର୍ମ ପ୍ରାଣୀ କି ଖଣ୍ଡେ ଦେଲେ ତୋଷୀ,
ଆମେ ଯୋଗୀ ସନ୍ନ୍ୟାସୀ।
ହାଉଆ ସରୁ ତଣ୍ଡୁଳ ଆଣି ଦିଅ କେବଳ, ଆଣି
ଦିଅ କେବଳ।
ଏ ବାବା, ହାଉଆ ସରୁ ତଣ୍ଡୁଳ ଆଣି ଦିଅ କେବଳ, ଆଣି
ହଁ।
ଦିଅ କେବଳ।
ଆର ଗ୍ରାମ ମଣ୍ଡପରେ ରୋଷେଇ କରିବୁ ବସି,
ଆମେ ଯୋଗୀ ସନ୍ନ୍ୟାସୀ।
ତୀର୍ଥବାସୀ ଲେଉଟାଏ ଯିବ ଥିଲେ ଭେଟାଏ,
ଯିବ ଥିଲେ ଭେଟ।
କରୁଛୁ କଲ୍ୟାଣ ଶ୍ରେଷ୍ଠ ପ୍ରଭାକର ଗୀତି ଭାସି,
ଆମେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା ନାଥେ, ତାହେଲେ କଣ ଭିକ୍ଷାପତ୍ର ମିଳିଲା?
ନା ନା ବାବା, କୌଣସି ଭିକ୍ଷାପତ୍ର ମିଳିଲା ନାହିଁ।
ଆରେ ତମେ ଯୋଉ ପ୍ରକାର ଚାଉଳ ମାଗୁଛ, ଅରୁଆ ଚାଉଳ, ଝିଅ ବୋହୂ ମାନେ ସିନା ଗାଧେଇଲେ ଦେବେ, ତାପରେ ଦାଣ୍ଡ ମଝିରେ ମାଗିଲେ କିଏ ଦବ କହିଲ?
ଆଜ୍ଞା।
ଟିକେ ଦୁଆର ଦୁଆର ମାଗିଲେ ନିଶ୍ଚିତ ମିଳିବ।
ତାର ଦୁଆର ଦୁଆରେ ମାଗିବାକୁ ପଡିବ?
ହଁ ହଁ।
ତାହେଲେ ମୁଁ ମାଗୁଛି।
ହଁ।
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି,
ମୁଁ ଅଟେ ସିଦ୍ଧ ଯୋଗୀ
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି ଭିକ୍ଷା ମାଗି,
ମୁଁ ଅଟେ ସିଦ୍ଧ ଯୋଗୀ।
ନାହିଁ ମୋର ଘର ଦ୍ୱାର, ମୁଁ ଅଟେ ବିଷୟ ଯୋଗୀ,
ମୁଁ ଅଟେ ସିଦ୍ଧ ଯୋଗୀ ଆସିଅଛି।
ସଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷାଣି, ନ
ଦେଲେ ଭିକ୍ଷାଣି।
ହେ ବାବା, ସଡ଼ ନିଶ୍ୱାସ ଗଣି ନ ଦେଲେ ଭିକ୍ଷାଣି, ନ
ଦେଲେ ଭିକ୍ଷାଣି।
ସେ ଭିକ୍ଷାର ଫଳ ନାହିଁ, ନେଲି ମୁହିଁ ମୂଲ
ଲାଗି, ମୁଁ ଅଟେ ସିଦ୍ଧ ଯୋଗୀ ଆସି।
ଆଚ୍ଛା ନାଥେ, ଏଥର ନିଶ୍ଚିତ ଭିକ୍ଷାପତ୍ର ମିଳିଥିବ।
ଓ ବାବା। ହଁ ବାବା, ଯାହା ଅଳ୍ପ ବହୁତ ମିଳିଛି ଆଉ।
ଅଳ୍ପ ବହୁତ କାହିଁ, ଗୋଟେ ଥାଳିରେ ଜାଗା ହେଲାନି ଯେ ଦିଟା ଥାଳି ଦରକାର ହେଲାଣି।
ମୋ ଶିଷ୍ୟକୁ ମିଳିଯାଇଛି ବା।
ହଁ, ତାକୁ ମିଳିଲେ ଯାହା ତମକୁ ଆଉ ମିଳେ ତାହା ଆଉ।
ଆଜ୍ଞା।
ଯେ ତମେ ଯାଇକି ସେ ଗାଁ ମୁଣ୍ଡ ଭାଗବତ ଟିକେ ଅପେକ୍ଷା କର।
ଆଜ୍ଞା।
ଏ ତ ରୋଷେଇ କଲା ଆସିକି ସମୟ ଲାଗିବ, ଆମେ ଗୋଟେ ଜଳଖିଆ ପଠେଇ ଦଉଛୁ।
ଆଜ୍ଞା।
ସେଥିରେ ଆଗ ଚଳେଇଦବ କାମ ଆଉ କଣ।
ତାହେଲେ ମୁଁ ସେଠି ଅପେକ୍ଷା କରିଛି।
ଯାଆନ୍ତୁ ଯାଆନ୍ତୁ। ହ୍ୟାଲୋ, ବିଶେଷ ଘୋଷଣା। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ତଥା ଦଣ୍ଡ
ବିହିନାରୀ କରି ମୋତେ କାହିଁ ପାଇଁ ଗଢ଼ିଲା ରେ, ଗଢ଼ିଲା ରେ, ବିହିନାରୀ କରି ମୋତେ। ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର ଅକାରଣେ ସରିଲା ରେ, ବିହିନାରୀ କରି। ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ମୋହରି। ବନ ଫୁଲ ବନେ ଫୁଟି, ବନ ଫୁଲ ବନେ ଫୁଟି ଅବେଳେ ମଉଳିଲା ରେ, ବିନାରୀ କରି ମୋତେ। କାଗେ କହିବି ପୁଣି ନ ସରଇ ଦିନ ଅବେଳ ଆସି ହେଲା ରେ ବିହି ନାରୀ। ସୁନା ଦେହ ହେଲା ଚୁନା, ଆହା ନାଥ ତୁମ ବିନା। ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ, ବିହିବାମ ହୋଇଲା ରେ ବିହି ନାରୀ।
ହ୍ୟାଲୋ ଝିଅ, ତାହେଲେ ବହୁତ ଦୁଃଖରେ ତୁ କାଳ କାଟୁଛୁ।
ହଁ ମଉସା। ହଁ ଲୋ ମଉସା।
ହ୍ୟାଲୋ ଝିଅ, ତୁ କାହା ଘରର ଝିଅ, କାହା ଘରର ବୋହୂ, କି ଅବସ୍ଥା ତତେ ହେଲା, ଟିକେ ଭଲରେ ପରିଚୟ ଦେଲୁ।
ତାହେଲେ ମୋ ପରିଚୟ ଦବାକୁ ପଡିବ?
ହଁ।
ତେବେ ଶୁଣ ମଉସା, ଶୁଣ ହେ ସୁଜନ ଜନ ହେ ଦେଇ କରି ମନ ମଉସା, ଏ ରାଧାଜୀ ଯୋଗୀଆଣୀ ତରୁଣୀ ମଣି ହେ, ରୂପତି ମନୋହର ହେ ବୟସ 16-17, ମର୍ତ୍ତ କରାଳ ଗମନା ଚନ୍ଦ୍ର ବଦନ ହେ,
ହଁ।
ନୋଥ ନାକ ଚଣା ହେ ଝୁଲୁଥାଏ ଦଣ୍ଡି, ବାହୁମୂଳେ ତାଳ ଯୋଡ଼ି ରତନ ଚୁଡ଼ି। ମଉସା ମ, ଏ ପିନ୍ଧି ନାଲି ମେଘି ଶାଢ଼ୀ ହେ ଟାଙ୍କି ଦେଇଛି, ନ ପାଇଣ ନିଜ କାନ୍ତ ବୀର ସଜିତ ହେ।
ହଁ।
ମଉସା, ଏ ଗ୍ରାମେ ପଶି ଶଶି ମୁଖୀ ହେ ପଚାରନ୍ତି ଲୋକ, ଯୋଗୀ କି ଖୋଜେ ଯୁବତୀ ଏ କି ସରିତି।
ହଁ। ହେଲେ ଝିଅ, ତାହେଲେ ଗୋଟିଏ ଯୋଗୀ ତତେ ଏମିତି ଛାଡିକି ପଳେଇଛି।
ହଁ ଲୋ ମଉସା।
କଣ ଏର କାରଣ କହିଲୁ, କାରଣଟା?
ତାହେଲେ କାରଣ କହିବାକୁ ପଡିବ?
ହଁ।
ଏ ପୁଣି ଭାସଇ ରମଣୀ ହେ ଶୁଣ ମଉସା, ଏ ଉଚ୍ଚ କୂଳେ ହେଲି ଜନ୍ମ ମୋ କର୍ମ ବାମ ହେ। ମଉସା ମ, ଏ ମଥୁରା କଟକେ ଘର ହେ ନାମ ବିନୋଦିନୀ, ଗୁରସ୍ତ ଘରେ ମୁଁ ଥାଇ ବାହାରେ ନାହିଁ।
ହଁ। ହଁ।
ଏ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି ପଳାଇଲା, ଏବେ ବୁଲେ ବାର ଦ୍ୱାର ନଥାଏ ଘର।
ହେଲେ ଝିଅ, ତାହେଲେ ସେ ଯୋଗୀଟି ତତେ ମାନେ ମନ୍ତ୍ର କରିକି ଭୁଲେଇକି ଆଣିଛି ହେରି।
ହଁ, ମନ୍ତ୍ର କରିକି ଭୁଲେଇକି ଆଣିଛି।
ବଡ ହଇରାଣ ହେଲୁ। ଆଚ୍ଛା, ଆମ ଗାଁ ଗୋଟେ ଯୋଗୀ ଆସିଥିଲା ଯେ ସେ ତ କହୁଥିଲା ତାର କିଏ ନାହାନ୍ତି ବୋଲି।
ହଁ।
ତଥାପି କହିଲୁ ତାର ରୂପ ଲକ୍ଷଣ ହେଲେ ଚିହ୍ନିବା ଟିକେ ଜାଣିବା।
ତାହେଲେ ତାର ରୂପ ଲକ୍ଷଣ କହିବାକୁ ପଡିବ।
ହଁ।
ତାହେଲେ କହୁଛି ଶୁଣେ। ଆଉ କହେ ନାରୀ ଈଶ ଅଳ୍ପ ବୟସ, ଗଜୁରୀ ଆସୁଛି ନିଶ, କନ୍ଧେ ଗନ୍ଥାମଣି ତାର ଚାହାଣୀ। ମଉସା ବାଣୀ କହେ ହସ ହସ, ନେତ୍ର ଦିଶେ ନାଲ, ଚାଲି ତାର ଗେଲ।
ହଁ।
ମଉସା ମ ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କର୍ଣ୍ଣରେ କୁଣ୍ଡଳ, ନେତ୍ର ଦିଶେ ନାଲ, ଚାଲି ତାର ଗେଲ।
ହଁ। ହ୍ୟାଲୋ ଝିଅ, ଠିକ ହେଲା, ଏଇ ପ୍ରକାର ଲୋକଟି ତ ଆଉ ଯେ ସେ ଯାଇଛି ସେ ଗାଁ ମୁଣ୍ଡ ଭାଗବତ ଘରକୁ, ଗୋଟେ ଜଳଖିଆ ନେଇକି ଯା, ତାକୁ ଠିକ ଚିହ୍ନିବୁ ସେଇଠି।
ହଁ, ତାହେଲେ ଜଳଖିଆ ନେବାକୁ ପଡିବ ତା ପାଇଁ।
ହଁ, ସେ ଖାଇନି 2 ଦିନ ହେଲା, ବହୁତ ଦୂରରୁ ଆସିଛି ବୋଲି କହୁଥିଲା।
ହଁ,
ରୋଷେଇ କରି ଖାଇଲା ବେଳକୁ ଡେରି ହବ, ଗଣ୍ଡେ ଚୁଡ଼ା ନେଇକି ଯା ଯେ ତାକୁ ଦବୁ, ତାପରେ ତୁ ପରିଚିତ ହେଇକି ଆସିବୁ ଆଉ।
ତାହେଲେ ମୁଁ ଯାଉଛି ମଉସା।
ଚଞ୍ଚଳ ଯା, ନହେଲେ ସେ କୁଆଡେ ପଳେଇବ। ହ୍ୟାଲୋ, ବିଶେଷ ଘୋଷଣା, ମଣିଷ।
ଏ ବ୍ରଜେ କିଏ ଅଛ ସତୀ ଗୋରସବତୀ ଗୋରସବତୀ, ଏ ବ୍ରଜେ କିଏ ଅଛ ସତୀ ହସ୍ତ ଭୋଜନ ପବିତ୍ର ଆଚମନ, ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ଥରେ ମୋ ଗୁରୁ କହିଛନ୍ତି ଗୋରସବତୀ ଗୋରସବତୀ, ଏ ବ୍ରଜେ ସେ ଯେବେ ଭିକ୍ଷା ଦେବ ମୋ ଯୋଗ ସିଦ୍ଧ ହେବ, ପାଇଲେ ମନ ହେବ ଶାନ୍ତି ଗୋରସବତୀ ଗୋରସବତୀ, ଏ ବ୍ରଜେ କିଏ ଭିକ୍ଷା ଦିଅ ଗୋମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ ହେବ ସୁବିଧା। ଏ ତ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା
ରାଜନନ୍ଦିନୀ ହେ ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ ଭିକ୍ଷା ଦିଅ ତୁ ସୁହାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ ମୋତେ ବୁଝାଇ କୁହ ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ କୃଷ୍ଣ ଠାରେ ଦୂତ ରଖିଛୁ ମନ ରେ ତାହା ମନରୁ ତେଜ ବହନ ସୁନ୍ଦରୀ। ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ ହେ ରାଧା ପଡ଼ି
ଗଲେ ମୂର୍ଚ୍ଛା ହୋଇ ସୁଜନେ।
କିଓ ନାଥେ, କଣ ସିଆଡେ ଚମକିକି ପଳେଇଲ ନା କଣ ମ? ଆଉ
ଚମକିବି କଣ ପାଇଁ?
ସେ ଝିଅ ପିଲା ତମ ପଛେ ପଛେ ଗୋଡେଇଛି ତ, ସେଥିପାଇଁ ଟିକେ ଛାନିଆ ହେଇକି ପଳେଇଲ ବୋଧେ।
ନା ନା, ସେ ନାରୀ ଲୋକ ତ।
ହଁ।
ୟା ଛାଇ ଦେଖିଲେ ଆମ ନାହିଁ ଟିଏ।
ଓ, ଆପଣ ସ୍ତ୍ରୀଙ୍କ ମୁହଁ ଚାହୁଁନାହାନ୍ତି?
ନା ନା ବାବା।
ଆଚ୍ଛା ଝିଅ।
ହଁ ମଉସା।
ଚିହ୍ନିଲୁ ତ?
ହଁ ଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ଏ ନାଥେ, ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ପାଇଲ ତ?
ଓ ବାବା। ନା ନା ଭାଇ, ୟା ହାତରୁ ମୁଁ ପାଇନି।
ଆଉ?
ନାଇଁ, ଆଉ ଜଣଙ୍କ ହାତରୁ ପାଇଛି।
ଓ, ୟା ଉପରେ ବୋଧେ ରାଗିଛ ଯେ ସେଥିପାଇଁ ସେ ଦେବାକୁ ତମକୁ ସାହସ କରିନି। ଆଉ ଯେ ସେ କଣ ଏମିତି ଦୋଷ କଲା ତାକୁ ଛାଡିକି ପଳେଇ ଆସିଲ କହିଲ ଅଧା ପନ୍ତରିଆ କରିକି?
ନା ବାପା, ସେ ଝିଅ କିଏ ମୁଁ ତାକୁ ଚିହ୍ନି ନାହିଁ ବାବା।
କହିଲେ ଝିଅ।
ମଉସା।
ନାଥେ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ସେ ତ ମତେ ଚିହ୍ନିନି, ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଭଲ କି ଚିହ୍ନେଇ ଦେବୁ?
ହଁ।
ଚିହ୍ନେଇଲୁ ଚିହ୍ନେଇଲୁ।
ଏଇ ତ କାଳିଆ କାଇଞ୍ଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି ଯାଉଛି। ମଉସା।
ହଁ ଝିଅ।
ଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ ମୋର। ମଉସା ମ।
ହଁ।
ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର, ଚାଲିଟି ତାଙ୍କର ଖରମ।
ଅୟୋ ନାଥେ, ସେ ଝିଅ ଯୋଉ ଯୋଉ ଲକ୍ଷଣ କହିଲା, ତମ ପାଖରେ ସେ ଲକ୍ଷଣ ଅଛି ନା ନାହିଁ?
ଆଜ୍ଞା। କୌଣସି ବି ଲକ୍ଷଣ ନାହିଁ।
ନାହିଁ?
ନା ନା।
କହିଲ ତାର ଉତ୍ତର ତାରେ।
ତାହେଲେ କହୁଛି।
ହଁ।
ଆଉ କାହାର ଏ ନାରୀ ଚାଲେ ଥିରି ଥିରି, ଆଉ କଥା କହେ କେଡେ ମଜାରେ, ପବନକୁ ପାଶ ବାନ୍ଧୁଛି ବୋଲଛି ଶାଗ ବୁଣୁଅଛି
ସତୀ? ହଁ।
ମଜାରେ।
ଏ ବାବା।
ହଁ।
କେଉଁ ଦେଶର ଏ ନାରୀ
ହେ ବାବା, କେଉଁ ଦେଶର ଏ ନାରୀ?
କଥା କହୁଥାଏ।
ମୁଁ।
ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶକ ସମାଜ, ଯୋଗୀ ଯୋଗୀଆଣୀ କଳିରେ ଖୁସି ହୋଇ ସ୍ଥାନୀୟ ସିଂହାପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଚନ୍ଦ୍ରମଣି ସ୍ୱାଇଁ 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହେଲେ ଝିଅ, ନାଥେ କହିବା କଥା କଣ କି, ସିଏ କହିଲା ଇଏ ଆମ ଗାଁର ନୁହଁ କି ରାଜ୍ୟର ନୁହଁ, ମାନେ କୋଉ ଦେଶର, ମାନେ ବହୁତ ଦୂରକୁ ତତେ ଠେଲି ଦଉଛନ୍ତି।
ହଁ ମଉସା। ହଁ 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 ମଉସା, ଆଜ ସକାଶେ ଏ ବେଳାଙ୍ଗି ଗ୍ରାମକୁ ମରିବାକୁ ଆସିଥିଲି।
ତୁ କଣ ଭଲ ଟିକେ ପରିଚୟ ଦେଇପାରିବୁ? ହଁ ହଁ ହଁ, ଠାକୁରଙ୍କ ଆଶୀର୍ବାଦ ଭେଟ ପାଇଗଲୁ।
ହଁ, ଭେଟ ପାଇଗଲି।
ଆଚ୍ଛା,
ତାହେଲେ ମୁଁ ଭଲ କିନା ଚିହ୍ନେଇ ଦଉଛି।
ଚିହ୍ନେଇ ଦେ, ଚିହ୍ନେଇ ଦେ।
ମଲି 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 ଗଛ ରସି ଦେଉଥିଲି, ଯଦି କଥା ମୋର ମନରେ ପଡ଼ନ୍ତେ ମରିବାକୁ। ମଉସା, ଏ କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି ଯାଏ ମରି।
ହଁ ହଁ
ମଉସା ମ କଥା କହୁଥାଏ ଦେଖାଇ କରି ଦେଖାଇ କରି, ମତେ ନ ଚିହ୍ନିଲା
ହଁ ହଁ।
ପରିବ।
ହ୍ୟାଲୋ, ବିଶେଷ ଘୋଷଣା, କ୍ଷମା କରିବେ। ସେ ଯୋଉ ପୁରସ୍କାରଟି ଦେଇଥିଲେ ଶ୍ରୀଯୁକ୍ତ ପରମାନନ୍ଦ ସ୍ୱାଇଁ, ପୂର୍ବତନ ସରପଞ୍ଚ ପରମାନନ୍ଦ ସ୍ୱାଇଁ 101 ଟଙ୍କା ପୁରସ୍କାର ପ୍ରଦାନ ଦେଇଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହ୍ୟାଲୋ ଝିଅ, କଣ କହିବା କହିଲୁ? ଏ ତ ନାଥେ ଏମିତି କଥା କହୁଛନ୍ତି, ଆଉ ତୁ ଭଲରେ ଚିହ୍ନିଛୁ ବୋଲେ କୌଣସି ପ୍ରମାଣ ଦେଖେଇଲେ ଆମେ ଏଟାକୁ ନିଷ୍ପତ୍ତି କରିଦିଅନ୍ତୁ।
ହଁ, ପରା ଏଇନୁ ପ୍ରମାଣ କହିଲି।
କହିଲୁ ନାଥେ,
ହଁ,
ଆଜ୍ଞା ଉତ୍ତର ଦେଇପାରିବି, କାନ ଦେଇକି ଶୁଣ।
କହିପାରିବ ତାର ଉତ୍ତର? କହିଲ କହିଲ। ହଁ ହଁ
ହଲୋ, ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି, ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ ଗଲା କାହିଁକି?
ସତେ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବାବା, କି ବେଗେ ଲାଜାତେ ଜିଲୁଆ ବଳା, କି ବେଗେ
ହଁ ହଁ।
ଲଜାତେ
ହସ୍ତ ଧରିବାରୁ ଛିଞ୍ଚାଡ଼ି ଦେଲୁ ଅବଳା, ଏବେ
ହ୍ୟାଲୋ ଝିଅ, ସେ ନାଥେ ଯାହା ପୁରା ଅଚିହ୍ନା ହଉଥିଲେ ବୋଧେ ଟିକେ ଟିକେ ନରମିଲେଣି।
ହଁ ମଉସା। ହଁ ହଁ, ଟିକେ ଟିକେ ନରମିଲେନି।
ସେ କହିବା କଥା କଣ କି, କଣ ତମର ଘରେ କଳି ଅନିଷ୍ଟ ହେଲ, ତୁ ରାଗି ରୁଷିକି ପଳେଇ ଆସିଥିଲୁ।
ହଁ ହଁ ମଉସା।
ଆଚ୍ଛା, ସିଏ ତ ତୋ ହାତ ଧରିକି ଭିଡ଼ିଲେ, ପୁଣି ତୁ ଅମାନ୍ୟ ହେଇକି ପଳେଇ ଆସିଲୁ କାହିଁକି?
ନାଇଁ ମୋ ମଉସା, ସାମାନ୍ୟ କଥାକ ପାଇଁ ମୁଁ ଛାଡ଼ିକି ଆସିଥିଲି।
ଏ ନାଥେ, ଘର କରିକି ଚଳୁଥିଲେ ତ କେତେ ଝଡ଼ଝଞ୍ଜା ଅଛି, ତମେ ସାମାନ୍ୟ କଥାକୁ ତାକୁ ପୁରା ଛାଡ଼ପତ୍ର ଦେଇଦବ ବୋଲେ ସେ କାହା ପାଖରେ ଯାଇକି ରହିବ, କାହାର ହେଇକି ରହିବ?
ବାବା, ସାମାନ୍ୟ କଥାର ପ୍ରଶ୍ନ ଉଠୁନି।
ହଁ, ଆଉ
ମୁଁ ଆସୁ ଆସୁ କହିଛି ମୁଁ ଆ ଜନ୍ମ ବ୍ରହ୍ମଚାରୀ, ଗଛର ଛାଇ ଅଛି, ମୋର ଛାଇ ନାହିଁ।
ତାହେଲେ କଣ ଗୋଟେ? ହଁ, ଆଚ୍ଛା, ତାହେଲେ ପୁରା ନିଃସ୍ୱ।
ପୁରା ନିର୍ମଳା ପୁରୁଷ
ମଉସା,
ଆଚ୍ଛା,
ଆଜ୍ଞା।
ବାହାଘର ଟାଇମରେ କଣ କରିଛି ଜାଣିଛୁ?
କହିଲୁ କହିଲୁ କହିଲୁ।
ଜାଣିଲେ ହସିବୁ। ତାହେଲେ କହୁଛି ଶୁଣେ। ଆଡ ବାଇ, ଏତେ ଆଡ ଛାଡ କାହିଁ ପାଇଁ, କୁଲାଟା ଟାକର ମୁହେଁଟା ଏର ସୋରିଷ ଟାକର ଲାଜ ନାହିଁ। ମଉସା, ମୋ ଘର ଦ୍ୱାର ଛଡା ଇଲାଲ ମଉସା, ଘର ଦ୍ୱାର ଛଡା।
ହଁ ହଁ
ମଉସା ମ, ଏ ଲୁଚି ଲୁଚି କଣ କରିଛି ଜାଣିଛୁ?
ହଁ ହଁ, କହିଲୁ।
ମୋ ଗୋଡର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ କାହିଁ ପାଇଁ।
ଗଲା ମାଉସଲ।
ଆରେ ନାଥେ, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଓ ବାବା, ସିଏ ବାବା ଗୋଟେ କଥା ସତ କହୁନି, ସବୁ ଜାଗା ମିଛ କଥା।
ହଁ, ସେ କହିବା କଥା କଣ କି, ଯେତେବେଳେ ବାହାଘର ହେଇନଥିଲ ଲୁଚି ଛପିକି ଯାଇକି ତାଙ୍କ ଘରେ ଭଲ ମନ୍ଦ ଦଉଥିଲ ଆଉ ସବୁ ସୁବିଧାରେ ରଖିବି ବୋଲି କହୁଥିଲ, ତେଣୁ ସେଇ କଥା କହୁଛି।
ମୁଁ ତାର ଉତ୍ତର ଦଉଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ
ନା ନା ବାବା, ଏ ସବୁ ମାନେ ଡହ ମିଛ କଥା, ଗୋଟେ ବି ସତ ନୁହଁ।
କହିଲ ତାହେଲେ ସତ କଥା କହିଲ କହିଲ।
ନଈରେ ଯାଉଛି ନା ସତ ଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଚନ୍ଦ୍ର ଆଗେ ଶଶା ବସା କଲା ଭଳି କଥା କରୁଅଛି ଜୁଳୁ।
ସତୀ?
ଏ ବାବା, ନୂଆ ଜନ୍ମ ତପ ଶାଳୀ ହେ ବାବା, ନୂଆ ଜନ୍ମ
ହଁ ହଁ।
ତପଶାଳୀ।
କହିବା କଥା କ'ଣ କି, କହିଲେ ତ ଆମେ ସନ୍ନ୍ୟାସୀ ଲୋକ, ସ୍ତ୍ରୀ ଆମର କ'ଣ ହବ?
ହଁ।
ଇଏ ମୋ ପଛେ ପଛେ ଗୋଡ଼େଇକି ମୋ ଡୋର କୌପୁନି ଜଟା ଝୁଲାମୁଣି ସବୁ ମାରା କରିଦେଲାଣି।
ହଁ। ମଉସା।
ନାଇଁ, ଆମେ କ'ଣ ଭାବୁଛୁ କହିଲୁ ଝିଅ?
କଣଟି?
ଯେ ତୋ ସ୍ୱାମୀ ବୋଧେ ଆଙ୍କରି ଭଳି ଆଉ ଜଣେ କିଏ ହେଇଥିବ।
ନାଇଁ ମୋ ମଉସା, ମୁଁ ସିଏ ମୋ ସ୍ୱାମୀ।
ଠିକ ଚିହ୍ନିଛୁ?
ମୋ ସ୍ୱାମୀ କି ମୁଁ ଚିହ୍ନି ପାରିବିନି? ତୁ ମୋଠୁ ଅଧିକା ଜାଣିଛୁ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ, ତା କାରନାମା କଣ। ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାକେ
ପରତେ ଯାଇ
ମଉସା, ଇଏ ଭଣ୍ଡ ତପସୀ ଅଟେ ଲୋ ମଉସା, ଏ ଭଣ୍ଡ ତପସୀ।
ହଁ ହଁ
ଅଟେ
ମଉସା ମ ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ।
ହଁ ହଁ।
ବେଟେ ମାଉସାଲ
ଏ ନାଥେ, ଯେ ଆଜିକାଲି ଭଣ୍ଡ ବାବା ସବୁ ବାହାରୁଛନ୍ତି ଟିଭିରେ, ସେଇଥିରୁ ଗୋଟିଏ ତମେ।
ଆଜ୍ଞା ଆଜ୍ଞା
ଆଉ ତମେ ଧରା ପଡ଼ିଯିବ ବୋଲି ଝିଅ ଯଦି କହିଦବ, ପୁଣି ଯାଇକି ଜେଲ ଖଟିବ।
ଆଜ୍ଞା ଆଜ୍ଞା। ମୁଁ ସେ ବାବା ନୁହଁ, ଇଏ ଓଲଟି କୋଉ ମାତାଜୀ ଜାଣିଛନ୍ତି?
ଆଉ ହଁ, ଆଚ୍ଛା, କହିଲ ତାହେଲେ, କହିଲ।
ଏ ଯୋଉ ଟଭା ମୁଣ୍ଡିଆ, ସେଇ ମାତାଜୀ। ତାହେଲେ ମୁଁ କହୁଛି, ତାହେଲେ ଅତି ସରୁ ସରୁ ସାରୁ ପତଲ
ହଁ ହଁ
ସତୀ।
ଆଉ କଇଁଆ ଗଛର କୁଲା ପରି ଆଉ ବାଇଗଣ ଗଛେ ବାଇଢଙ୍କ ଫଳେ, ଏକଥାକୁ କିଏ?
କିଏ ସତ କରି
ଏ ବାବା, ଯଦି କି ଯୁବତୀ ବିଷ ହେ ବାବା, ଯଦି କି
ହଁ ହଁ
ଯୁବତୀ
ଏ ବାବା, ଏ କଥାକୁ କିଏ ଭରତେ ଯିବ ହେ ବାବା, ମିଛେ ମୋ ଠାରେ ଦିଏ।
ହଁ।
ଦୋଷ ହେ ବାବା
ହଲୋ ଝିଅ, ନାଥେ ବିରକ୍ତି ହେଲେଣି। ସେ କହିଲେ ତମେ ଯଦି ଗାଁ ବାଲା ବେଶୀ ମତେ ବାଧ୍ୟ କରିବ, ମୁଁ ବିଷ ଖାଇଦେବି ସିନା ଆକୁ ନେବିନି।
ହଁ,
ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କଣ ହବ କହିଲୁ?
ସେ କିଛି କରିପାରିବନି।
କିଛି କରିପାରିବନି। ତୁ ଠିକ ଚିହ୍ନିଛୁ?
ନାଇଁ ନାଇଁ, ଠିକ ମୁଁ ଚିହ୍ନିଛି।
କହିଲୁ ତାହେଲେ, କହିଲୁ
ଆଉ ତା କାରନାମା ଶୁଣିବୁ?
କହିଲୁ କହିଲୁ।
ତାହେଲେ କହୁଛି ଶୁଣି। ମରିଯାଏ ଗଣ୍ଠି ଧନ ଚନ୍ଦ୍ରବଳି ମନ ହୁଦେଇ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ, ଫୁଲାଇ ଚାଲିଛି
ଛାତିକି
ମଉସା।
ହଁ ହଁ
ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି। ମଉସା ମ, ଆଉ କଣ ହେଇଛି ଜାଣିବୁ?
ହଁ ହଁ।
ଚନ୍ଦ୍ରବଳି କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଆଇ ଛାତି।
ଆରେ ନାଥେ, ଯେମିତି କଥାରେ ନାହିଁ, ଗୋଟିଏ କାଉ ଦୋଷ କଲା ସହସ୍ର କାଉ ନାଶ ହେଲେ।
ଆଜ୍ଞା
ତମେ ସେମିତି ଏକଲା ଦୋଷ କରିବ, ଆମ ପୁରୁଷ ସମାଜକୁ ସେ କଳଙ୍କ ଦଉଛି।
ଆଜ୍ଞା। କଳଙ୍କ ଦଉଛି।
ହଁ।
ଆଉ ମୁଁ କଣ ଛାଡ଼ିଦେବି ତାକୁ?
ହଁ,
ଟିକେ ମୁଁ ପଚାରୁଛି ସେ କୋଉଠୁ ଆଇଛି, କୋଉଠୁ ଆଇଛି, କଣ ଖାଇଛି, ଏତେ ସବୁ ପାଟିରୁ ବାଣୀ ବାହାରୁଛି।
କହିଲ ତାହେଲେ, କହିଲ। ହଁ, ହଉ।
ହଁ,
ଆଚ୍ଛା ଆଚ୍ଛା, ହଁ, ହଉ।
ଆଉ ତାକୁ ପଚାରୁଛି ତାହେଲେ। ହଲୋ ନାରୀ, ତୁ କାହା ଯୁବତୀ ଆସିଛୁ ମୋ?
ମୁଁ
ହରକତି
ନାରୀ, ତୁ କାହା ଯୁବତୀ ଆସିଛୁ ମୋ?
ତୁମ ହରକତି
ଜାଣୁ ତୁ କେତେ ଇଙ୍ଗିତି ଏ ତୋର ବେଶ୍ୟା ପ୍ରକୃତି।
ନାରୀ ତୁ କାହା ଯୁବତୀ।
ହଲୋ ଝିଅ, ଆମେ ଯେତେ ପ୍ରକାର ଗାଁ ବାଲା ବୁଝେଇ ସୁଝେଇ ହାଲିଆ ହେଇଗଲଣି, ସିଏ ତ ନାଥେ ଜୁଆଳି କାନ୍ଧଉ ନାହାନ୍ତି।
ହଁ ମଉସା। ହଁ। ହଁ।
ଆଉ ସିଏ କୋଉ ହଳ ବୁଲି ତୁ ହଳ ଜୁଚିକି ବୁଲେଇବୁ କହିଲୁ?
ସେ କେମିତି ଜୁଆଳି କାନ୍ଦେଇକି ହଳ ବୁଲିବ, ସେ କଥା ମୋତେ ଜଣା।
ହଁ। ଜାଣିଛୁ ତାହେଲେ?
ହଁ।
ତାହେଲେ କହିଲୁ।
ଏବେଠୁ ହଳ ଜୁଚିବି ଯେ ସରିଲା ପର୍ଯ୍ୟନ୍ତ।
ହଁ।
ହଁ।
କହିଲୁ ତାହେଲେ।
ଏ ରସିକ ନାଗର ବର ହେ କହନା କରି ଚାପ, ଆସ ବିଦେଶୁ ବାହୁଡ଼ି ନ କୁହ ହୁଡ଼ି।
ଆରେ ନାଥେ, ସେ ଝିଅ କହିବା କଥା କଣ କି ତମେ ଯୋଉ ବିଦେଶ ଯାଇଛ ହରି କହୁଛ, ତମେ ବୃନ୍ଦାବନ ଧାମ ଯାଇନଥିବ।
ଓ ବାବା। ଆଜ୍ଞା। ଆଉ କୁଆଡେ ଯାଇଛି?
ତମେ ଏଇ ଯୋଉ କେରଳ କି ସୁରାଟ କି ଗୁଜୁରାଟ ଏମିତି ଯାଇଛ, ସେଠି ବୋଧେ ଆଉ ଗୋଟିଏ ସ୍ତ୍ରୀ ରଖିଛ, ୟାକୁ ନେଲେ କଳି ଅନିଷ୍ଟ ହେବ ବୋଲି ନଉନ ଆଉ।
ଆଜ୍ଞା। ଆଜ୍ଞା। ନା, ମୁଁ ସେମିତିଆ ବାବା ନୁହଁ।
ହଲେ ଝିଅ, ନାଥେ ନେବେ ଯେ ତୁ କିଛି ଅସୁବିଧା କରିବୁନି ତ?
ହଁ ମଉସା। ନାଇଁ ନା, ମୁଁ କିଛି ଅସୁବିଧା କରିବିନି।
ସେ ତ ସବୁଥିରେ ରାଜି ଅଛି ଆଉ।
ସବୁଥିରେ ରାଜି ନାହିଁ।
ଆଉ?
ସବୁ ଠିକ ଠାକ ଥିଲା।
ହଁ।
ଏ ଯୋଉ କରୋନା ମହାମାରୀ ପଡିଲା, ସେଇ ସମୟରେ କେତେ ଭୁଲ କାମ କରି ପକେଇଛି ଆଉ କଣ।
ହଁ। ସେଇଥିପାଇଁ ତାକୁ ନବନି ବୋଲି କହୁଛି।
ସେଇ ଭୁଲ କାମଟା ପୁଣି ସାମାନ୍ୟ ଭୁଲ କାମ ନୁହଁ।
ଆଉ?
ମନ ଦେଇକି ଶୁଣ।
କହିଲ।
ବେଶ୍ୟା ପଣେ ନେଉଦିନ କାହାର ଯୁବା
ଯୌବନ,
ଆଉ କାହିଁକି ମୋଠାରେ ମନ ହଜାଇ ଦେଇଛୁ ମତି।
ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ତତେ ଏତେ ନିନ୍ଦା କରିକି କହୁଛି, ମାନେ ସେଟା ସଭାରେ କହିବା କଥା ନୁହଁ।
ହଁ ମଉସା। ହଁ।
ନିଜର ସ୍ୱାମୀ ଯଦି ସ୍ତ୍ରୀ କଣ ଭୁଲ କଲା ନେଇ ଘରେ ସିନା ସଜାଡ଼ନ୍ତା, ଆଣିକି ଦାଣ୍ଡ ହାଟରେ ପକେଇଲାଣି ତୋ କଥା ଆଉ।
ହଁ। ମଉସା, ମୁଁ ଯଦି ବେଶ୍ୟାବୃତ୍ତି କରୁଛି, ସେ କଣ କରିଛି ଜାଣିବୁ?
ହଁ। ହଁ। କହିଲୁ।
ତାହେଲେ କାନ ଗୋଟି ଗୋଟି କରିକି ଶୁଣେ।
ହଁ।
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁ ହିଁ କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ଜଗତେ ଆଇଲି, ମୋର କର୍ମ ବଡ ମନ୍ଦରେ।
ଅନ୍ଦରେ।
ଛତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବା କାଳେ ଯାଇ ପ୍ରବାସ ରହିଲୁ, ତୋର ଆଉ ମନେ ନାହିଁ।
ଆରେ ନାଥେ, ତମେ ବାହା ହେଲ, ଘର ସଂସାର କରିବା କଥା।
ଓ ବାବା। ଆଜ୍ଞା। ଆଜ୍ଞା।
ତମେ ଯଦି ଯୁବା କାଳରେ ଯାଇକି ବିଦେଶରେ ରହିବ, ତମର ବଂଶ କଣ ହବ?
ଆଜ୍ଞା।
ବଂଶ ରକ୍ଷା ହବ ଆଉ?
ଆଜ୍ଞା।
ଏବେ ସିନା ବଳ ବୟସ ଅଛି ବୋଲି ଚଳେଇ ଦଉଛ, କୋଉଠି ଭୋଜି, କୋଉଠି ମେଳା, କୋଉଠି ଅଷ୍ଟପ୍ରହରୀ ଚଳେଇ ଦଉଛ।
ଆଜ୍ଞା। ଆଜ୍ଞା।
ଯେତେବେଳେ ବୁଢା ହବ ସେତେବେଳେ କିଏ ତମ ସେବା କରିବ?
ମତେ ଗପ କହୁଛନ୍ତି ଆପଣ?
ନାଇଁ, ଗପ ନାଇଁ, ତମ ଉପଦେଶ ପାଇଁ କହୁଛି, ତମ ଭଲ ପାଇଁ।
ଉପଦେଶ ନୁହଁ, ମୋର ଅନେକ ଶିଷ୍ୟ ଅଛନ୍ତି, ସେ ସବୁ ଯାହା କରିବେ।
ହଁ? ହଁ। ଏ ଶିଷ୍ୟ ସିନା ତମ ସେବା କରିବେ, ତମେ ଧର ତମେ ମୃତାହାର ହେଇଗଲେ, ଆଉ ସୁଧର କିଏ କରିବ?
ଆଜ୍ଞା। ଆଜ୍ଞା। ସେ ସବୁ କିଛି
ତାପରେ
ମଉସା,
ଦରକାର ନାହିଁ।
ଭବିଷ୍ୟତରେ ଶ୍ରାଦ୍ଧ କିଏ ଦବ?
କିଛି ଦରକାର ନାହିଁ।
ଦରକାର ନାହିଁ।
ନା ବାବା।
ମଉସା, ଶିଷ୍ୟ କାହାକୁ କହୁଛି?
ହଁ।
ସେ ବାବୁ ମୋ ପୁଅ।
ହଁ, ଆଗ ହେଲା ପିଲେ ତ ଶିଷ୍ୟ ଆଉ।
ହଁ। ଆଜି ଗୋଟେ ପୁଅ ଆଣିଥିଲା, ଆଉ ଗୋଟେ ଆଉ ପର ପୁଅକୁ ଆଣୁଛି।
ଯୋଉ ଗାଁକୁ ଗଲେ ଢେର।
ଆଲୋ ମୋ ଆଗେ ନ କହ ଫନ୍ଦି ପଳାଇବୁ। ଓ ବାବା।
ହଁ।
ଆଲୋ ମୋ ଆଗେ ନ କହ ଫନ୍ଦି ପଳାଇବୁ
କାନ୍ଦି କାନ୍ଦି।
ଆଉ କହୁଥାଉ କେତେ ନିନ୍ଦି ଏ ତୋର ନୀଚ ପ୍ରକୃତି।
କୃତି, ନାରୀ ତୁ କାହା ଯୁବତୀ।
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶିକା ସମାଜ, ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ସ୍ଥାନୀୟ କୁଳମଣି ବାବୁ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସହିତ ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଯୋଗୀ ଯୋଗିଆଣୀ ରୋଲରେ ଖୁସି ହୋଇ ଆଦର୍ଶ ଗ୍ରାମ ପଥର ଦ୍ୱାରରୁ ଚାରି ସାଙ୍ଗ ଅଚ୍ୟୁତ, ଅନିରୁଦ୍ଧ, ପାପୁନ ଏବଂ ପ୍ରାଣକୃଷ୍ଣ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହେଲେ ଝିଅ, ଏମିତି ତମ ବାଟ ନାଥେ ପଇସା ପତ୍ର ଢେର ମିଳିଲାଣି, ଗାଡି ଖର୍ଚ୍ଚ, ଖାଇବା ରହିବା ଖର୍ଚ୍ଚ ହେଇଯିବ, ଆଉ ତାକୁ ଏମିତି ହତାଶ କରିନିମ।
ହଁ ମଉସା।
ନବାର ଚାନ୍ସ
ମଉସା, ମୁଁ ମୋ ସ୍ୱାମୀ ବୋଲି ମୁଁ ସମ୍ମାନ ଦଉଛି, ସେ ମତେ ବାଡ଼େଇଲେଣି।
ହଁ। ହଁ। ହଁ, ତୁ ଯଦି ଏଣିକି ଉପରୋଧ କରିବୁ ମାନେ ତୋ ଜୀବନଟା ଯିବ ଭାରି ମୁଁ ଭାବୁଛି।
ହଁ। ହଁ, ମୁଁ କଣ ସହଜରେ ଛାଡ଼ିବା ପିଲା?
କହିଲୁ ତାହେଲେ, କହିଲୁ।
ମୁଁ ନ ବାଡ଼େଇଲେ ହବନି, ମନ ଶାନ୍ତି ହବନି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ତାହେଲେ ମୁଁ କହୁଛି ଶୁଣେ। ଆରେ ଭିକାରୀ ହୋଇ ବୁଦାରି ଭଗାରୀ ହସା ତୁହିରେ, ହାଡୁଆ ଗାଡୁଆ ମାଡୁଆ ଟୋକାର ହାଡ଼
ଭାଙ୍ଗିଦେବି ମୁହିଁରେ।
ମଉସା ମ ସେ କେମିତି ଡରିକି ଦେଖ କେମିତି ପଳେଇଲାଣି। ଆରେ ତୁ ହିଁ ଯୋଗୀ ବେଟାରେ କରାଇଲୁ ହଟ
ହଟା
ଦାନ୍ତରେ କୁଟା ତୁ ମୁଣ୍ଡ।
କଟାରେ
ନାଥେ, ତମେ ଯେମିତି ତାକୁ ମାନ ମାନେ ସ୍ତ୍ରୀର ସମ୍ମାନ ଦଉନ, ସିଏ ତମକୁ ସ୍ୱାମୀ ବୋଲି କାହିଁ ମାନିବ?
ଓ ବାବା ଆଜ୍ଞା,
ସିଏ ବି ପୁରା ଧର୍ମ ଛଡା କଲାଣି।
କିଛି ଦରକାର ନାହିଁ, ଏଇଠି ଦଳି ଚକଟିକି ସବୁ ସାରିଦେବି।
ନାଇଁ? ହଁ,
ଆରେ ମୋ ଆଗେ ନ କହ ଫନ୍ଦି ପଳାଇବୁ କାନ୍ଦି,
ସତେ?
କାନ୍ଦି କାନ୍ଦି
ଆଉ କହୁଥାଉ କେତେ ନିନ୍ଦି ଏ ତୋର ନୀଚ
ପ୍ରକୃତି ନାରୀ ତୁ କାହା ଯୁବତୀ
ହେଲେ ଝିଅ, ମୁଁ ଭାବୁଛି ତୁ ଟିକେ ଉପରୋଧ କରୁଛୁ।
ହଁ ମଉସା। ହଁ।
ତୁ ଯଦି ୟାଙ୍କୁ ଉପରୋଧ କରିବୁ, ଆଜିକାଲି ଜାଣୁ ତ ପୁରୁଷ କଥା, ଇଏ ଛକ ଅଳ୍ପ ବାଟ, ପଳେଇବେ, କୋଉ ଗାଡ଼ିରେ ଉଠିକି ପଳେଇବେ, ତୁ ଫେର ଏମିତି ବାର ଦ୍ୱାର ବୁଲୁଥିବୁ।
ହଁ, ଏବେ କୋଉ ଗାଡି ଥିବ ସେ ଯିବ, ରାତି ହେଲାଣି ପରା।
ହେଁ, ହଁ, ହଉ,
କୋ କୁମାର କି ମିନାର ନାହିଁ।
ଆଉ କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ହଇରେ ଭେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରେ ପ୍ରାନ୍ଧି ଜଟା ହୋଇଛୁ କାଛଡ଼ା ମତେ ଚିହ୍ନିଲୁ ନାହିଁ। ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ
ଗଲା ଏ ବାଧା
ମଉସା ଭଲରେ ଭଲା ଟୋକା ପଇଲା ଏହା ମତେ ବି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ
ହଁ ହଁ।
ପୁଣି ଲେଖିଥିଲା ରେ
ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ
ତାର ଖାର
ବିଷମ ପଦ ଏଥର ହେବ।
ବାହାର
ନାଥେ, ଆରେ ସ୍ତ୍ରୀ ଜାତି ବୋଲି ତାଙ୍କର କଣ ରାଗ ନାହିଁ ନା ତାଙ୍କୁ ଏତେ ଦୁର୍ବଳ ଭାବୁଛ?
ଓ ବାବା ଆଜ୍ଞା।
ସେ କହିଲା ଯାହା ଟିକେ ମୁଁ ଉପରୋଧ କରୁଥିଲି, ସମ ସମୟରେ ଯାଉଥିଲି, ଏଥର ବିଷମ ହେଲି।
ଆଜ୍ଞା। ଆଜ୍ଞା, ମୁଁ ବି ଛାଡ଼ିବିନି।
ଆଉ ବିଷମ ହେଲେ ଜାଣିଥିବ ତ ତମେ, ଆଉ ଯଦି ଚୋଟ ମାରିବ ଚେତା ଉଡ଼ିକି ପଡ଼ିବ ଆଉ।
ଆଜ୍ଞା, ଆପଣ ସେଇଠି ବଇଥିବେ, ସମସ୍ତେ ସେଇଠି ବଇଥିବେ, ମୋର କିଛି ହବନି, କିଛି ବି ହବନି।
ହଁ ହଁ, ଆଚ୍ଛା, କହିଲ ତାହେଲେ, କହିଲ।
ତାହେଲେ ମୁଁ କହୁଛି, ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ବାବା ତା ନାଁଟା ଟିକେ ମତେ ପାର କରିଦିଅ।
ହଁ ହଁ, ତା ନାଁଟା ଧରିବନି ତମେ?
ଏ ବେଶ୍ୟାର ନାଁ ମୁଁ ଧରିବିନି।
ଆଚ୍ଛା, ଏତେ ରାଗ ତମର।
ଆଜ୍ଞା ବାବା।
ଆଚ୍ଛା, କହିଲ ତାହେଲେ, କହିଲ।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗୀଆଣୀ କଳି
ଆଉ ଯୋଗୀ ଗଲା ଚଳି ରହସାଲା ଶାଳୀ, କାହିଁକି ଯାଉଛୁ ବଳି ତନୁ ପାତେଳି, ହଇଲା ତନୁ ପାତେଳି କାଟିବି।
ବିନା ସାବ ଉଡ଼ି ତନୁ ପାତେଳି
ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ ରହ,
ଯୋଗୀ
ଆଉ ତୋ ଦରସାପଣ ଆଜ ଛଡ଼ାଇବି। ମଉସା ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଜଗିଆ, ହଇରେ ଆରେ ଜଗିଆ, ଟୋକାଟା ବଡ଼
ହଁ ହଁ।
ଭଙ୍ଗିଆ ରେ ଯୋଗିଆ ହରେ
ନାଥେ, ମାନେ ଏମିତି ରାଗିଲାଣି ଯେ ସେ କହିଲା ସେ ଯୋଉ ଟିକେ ଟିକେ ମୁରୁକି ହସା ଦଉଛି, ମାନେ ଏମିତି ମୁଥ ମାରିବି ଦାନ୍ତ ଭାଙ୍ଗିଦେବି, ଆଉ ହସି ପାରିବନି।
ଓ ବାବା ଆଜ୍ଞା। ଆଜ୍ଞା। ଆଜ୍ଞା, ଗୋଟେ ପଦରେ ତା ଦାନ୍ତ ରହିବନି, ତା ଦାନ୍ତ ରହିବନି।
ହଁ ହଁ, କହିଲ ଦେଖି।
ତାହେଲେ ମୁଁ କହୁଛି, ରହର ସାକୁଲି ବାଜିବ ଧାକୁଲି, ବେକ ମୁଣ୍ଡା
ହଁ ହଁ
ସତେ।
ଯିବ ଫୁଲି। ବାବା କଣ କରିଛି ଜାଣିଛନ୍ତି?
ହଁ ହଁ, କହିଲ।
ହ୍ୟାଲୋ, ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇଣ ବାର ଚୁଲି ମୁଖୀ ଦାନ୍ତୁରି, ହଇଲ ମୁଖୀ ଦାନ୍ତୁରି ଅସାଲ।
ଦାନ୍ତୁରି ହେ ସମୁତୁରି ମୁଖୀ
ହଲୋ ଝିଅ, ଇଏ ନାଥେ ଯୋଉ ପ୍ରକାର କଥା କହିଲେଣି, ମାନେ ତାଙ୍କୁ ଆଉ ତ ଲାଜ ଛାଡ଼ିଦେଲେଣି, ଆଉ ବି ଘରର ଛିଦ୍ର କଥା ଗୁରାକ ଆସିକି ଦାଣ୍ଡରେ କହୁଛନ୍ତି।
ହଁ,
ଆଉ ଆମେ ଭାବୁଛୁ ତତେ ଆଉ ସେ ଗ୍ରହଣ କରିବେନି। କାହିଁ କହିଲୁ?
ଆଉ
ମାନେ ନାଥେ ଏମିତିଆ ସିନା ଚନ୍ଦନ କାଠ ହେଇଥିଲେ ଘୋରିଲେ ଚନ୍ଦନ ଟିକେ ବାହାରିଲା, ଇଏ ତ କୁସୁମ ଗଣ୍ଠି, ଆଙ୍କୁ ଘୋରିଲେ କିଛି ଲାଭ ନାହିଁ।
ହଁ, ତାହେଲେ ମୁଁ ଘୋରିବାକୁ ପଡିବ।
ହଁ, ଘୋରି ପାରିବୁ ତ?
ହଁ, ସହଜରେ ଘୋରିଲେ ସିନା ରସଟା ବାହାରିବ।
ହଁ ହଉ, କହିଲୁ କହିଲୁ।
ତାହେଲେ କହୁଛି ଶୁଣେ, ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି, ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ମଉସା ପଡ଼ିବୁ ଦାନ୍ତ କାମୁଡ଼ି, ଆରେ କାଳିଆ ହଇରେ ଆରେ କାଳିଆ ରହରେ।
ମିଛୁଆର କାଳିଆ
ନାଥେ, ଏଇଟା ତମକୁ ସୁନ୍ଦର ଲାଗୁଛି?
ଓ ବାବା। ଆଜ୍ଞା ଆଜ୍ଞା
ତମ ସ୍ତ୍ରୀ ତମ ଆଖି ଆଗରେ ଦିମୁଠା ଆଗ କାଚ ବାଡ଼େଇବ, ଭଲ ସମ୍ମାନ ଆସି, ମାନେ ତମର ଆୟୁଷ ବଢିବ।
ଆଜ୍ଞା। ଏଇଟା ତମେ ପ୍ରଥମ ଥର ନୁହଁ, କେତେ ସେ ଛାଡ଼ିଛି ତାର ହିସାବ ନାହିଁ।
ଆଉ କେତେ ବାର ଏମିତି କଲାଣି?
ଆଲୋ ମାରିବି ଚାପଡ଼ା ଦେବି କାନମଡ଼ା ରହଲ ନାଉ ଦୁଡୁକି, ଆଉ ମୋ ସହିତରେ ଲାଗି ଆସିଲୁଣି।
ଆଚ୍ଛା ଆଚ୍ଛା,
ଓ ବାବା, ସାରା କରି ବିଦ୍ୟୁତ କି ହଇଲ ଆସି ହଇଲ ଆଲୋ ଆସି ଡାହାଣୀ।
ହଁ,
ତୁ ବଳେ ପଶି ହଲ
ହେଲେ ଝିଅ, ସେ କହିଲା ଇଏ ସିନା ମୋ ପଛେ ପଛେ ଗୋଡ଼ଉଛି, ଖାଲି କଥା କହୁଛି ବୋଲି।
ହଁ
କହିଲା ଗୋଟେ ଚାପୁଡ଼ା ମାରିବି ଯେ ଏକାଳେ ଗାଲ ବୁଲିଯିବ ଆଉ ପାଟିରୁ ବଚନ ବାହାରିବନି।
ହଁ ହଁ, ମଉସା, ଭୀମର ବଳ କାହାକୁ ଜଣା?
ହଁ, କୁନ୍ତି, ହଁ ହଁ, ଠିକ ଚିହ୍ନିଛି ତାହେଲେ।
କୁନ୍ତିକି ଜଣା ନା? ଏଇ ବାଡ଼ିଖିଆର ବଳ ମତେ ଜଣା। ହଁ, ତାହେଲେ କହୁଛି ଶୁଣେ, ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଆଉ ଏ ସବାଖିଆକୁ ଛତରା ପିଲାକୁ ମଉସା ଏହି କାନି ପଣନ୍ତେ ବାନ୍ଧିବି, ଯେବେ ନମଲୁ ହଇରେ ଯେବେ ନମଲୁ ରାଜା ଛତର।
କହିଲୁ ତାହେଲେ, କହିଲୁ। ହଁ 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 ହଁ।
ଖାଇଲୁ ଦେବେ ନା ମଲୁ
ନାଥେ, ସେ କଣ କହିଲାଣି ଜାଣିଛ କି?
ଆଜ୍ଞା
କହିଲା ଆଗରେ ତ କାଚ ବାଡ଼େଇଲି, କିଛି ପ୍ରଭାବ ପଇଲାନି, କାନିରେ ବାନ୍ଧିବି, ଘୋଷାଡ଼ି ଘୋଷାଡ଼ି ନେବି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ଜାଣୁଛୁ ତ ଆଜିକାଲି ରାସ୍ତା ସିମେଣ୍ଟ ପିଚୁ, ତମକୁ ଖଣ୍ଡେ ବାଟ ଘୋଷାଡ଼ି ଦେଲେ ଆଉ ଜୀବନ ରହିବ ତମ ଦେହରେ?
ଆଜ୍ଞା ଆଜ୍ଞା।
ଆଉ ଯୋଉଠି ତମ ଜୀବନ ଛାଡ଼ିଯିବ ସେଇଠି ଗଡ଼େଇ ଦେବ, କୁକୁର ବିଲୁଆ କାହାକୁ ଖାଇଦେବେ। ବରଂ ୟାକୁ ନେଇକି ଯା, ତମର ବହୁତ ମଙ୍ଗଳ ହବ।
ମତେ ଯାହା ଲାଗୁଛି ଆପଣ ଗୋଟେ ମାନେ ରାଜ୍ୟ ନାଳୁଆ ହେଇଥିବେ।
ହଁ, ଆଜ୍ଞା, ଆମର କଣ ଦୋଷ? ସେ ଝିଅ।
ସେ ଝିଅ ପଛରେ ଯାଇଛନ୍ତି, ମୁଁ ଗୋଟେ ବାବା ଲୋକ, ମୁଁ ଗୋଟେ ସିଦ୍ଧ ପୁରୁଷ, ମୋ ପଛରେ ଯାଉନାହାନ୍ତି।
ହଁ ହଁ, ଆଚ୍ଛା, ସେ ଝିଅ ତ ଆଉ କାହାକୁ କହୁନି, ତମକୁ କାହିଁ କହୁଛି?
ସେ ନାରୀକି ଦେଖିକି ଆଡ଼େ ମତେ କହିବାର ପ୍ରଶ୍ନ ଉଠୁନି।
ଆଉ
ଆପଣ କୁହନ୍ତୁ, ଆପଣ ପାରିବେନି, ମୋର
ହଁ,
ମଉସା
ସଭାଜନେ ଅଛନ୍ତି।
ଆଚ୍ଛା ହଉ, ତମେ ସଭାଜନକୁ ପଚାର, ସଭାଜନ ଯାହା କହିବେ ସେୟା କରିବ।
ମଉସା
ଆଉ ହଁ ହଁ।
ତାହେଲେ ମୁଁ ସଭାଜନକୁ କହୁଛି। ଆଉ ସଭାଜନେ ସାକ୍ଷୀ ଥାଅ ମାତ୍ର ଦେଖି ବଳା ବଳ ହେଲା କଳି, ଆଉ ସିଂହ ସଙ୍ଗେ ରଣ କରୁଛି ଶୃଗାଳ, ମୁଁ ବାଘ ଏ ଅଟେ ଛେଳି ମୁତ କ୍ଷେତ୍ରୀ ବୋଲି ହଇଲ ମୁତ କ୍ଷେତ୍ରୀ ବୋଲି ପକାଇ।
ସତେ?
ପକାଇବୁ ହାଲ ହୁଲି ମୁତା କ୍ଷେତ୍ରୀ।
ହ୍ୟାଲୋ ଝିଅ, ଆମେ ବି ଏପଟେ ସବୁ କଥା ହେଲେଣି।
ହଁ
କହିଲି ଝିଅଟା ବି ସାଧାରଣ ହେଇନଥିବ, ଖଣ୍ଡିଏ ହେଇଥିବ, ମାନେ କାଣ୍ଡେଇ।
ହଁ, ସତେଇ କମ।
ଆଉ ସେ କହିବା କଥା, ଯଦି ଏତେ ସେ ଅପଦସ୍ଥ କରୁଛନ୍ତି ତତେ, ତୁ କାହିଁ ତାଙ୍କ ପଛରେ ଗୋଡ଼ଉଛୁ?
ହୁଁ,
ତୋର ତ ବଳ ବୟସ ଅଛି, ଆହୁରି ତ ଚାହିଁଲେ ଢେର ପୁଅ ପିଲା ତୋ ପାଇଁ ମିଳିବେ।
ହଁ ହଁ,
ତୁ କଣ ଆଙ୍କଠି କଣ ଲାଗିଛି ରସ ଯେ ତୁ ପଛେ ପଛେ ଗୋଡ଼େଇଛୁ?
ହାତ ଧରିଛି ମାନେ ମୁଁ ଛାଡ଼ିବିନି।
ହଁ,
ଓ ବାବା,
ହଁ ମଉସା
ଭାରି ଜିଦିଆ ଝିଅ। ହଁ,
ଟିକେ କାଣ୍ଡେଇ ନୁହଁ, ରାଜ୍ୟ କାଣ୍ଡେଇ, ଟିକେ କାଣ୍ଡେଇ ନୁହଁ।
ଆଚ୍ଛା। ହ୍ୟାଲୋ, ଏକ ବିଶେଷ ଘୋଷଣା। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ଏବଂ ଦଣ୍ଡଭକ୍ତ ବୃନ୍ଦ, ଯୋଗୀ ଯୋଗୀଆଣୀ କଳିରେ ଖୁସି ହୋଇ ସ୍ଥାନୀୟ ରଘୁବାବୁ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ। ନାଥେ, ଦେଖିଲ କିନ୍ତୁ ପଇସା ତମ ଉପରେ ବର୍ଷା ହଉଛି, କୌଣସି ଅଭାବ ଅସୁବିଧା ନାହିଁ।
ଆଜ୍ଞା।
ଗାଁରେ କହିଲେ ସବୁ ପ୍ରକାର ଲୋକ ଅଛନ୍ତି, ମାନେ ସବୁ ସୁବିଧା ଦେବେ। କହିଲେ ଗୋଟେ ଘର ଗୋଟେ ଯୋଗେଇ ଦେବେ, ତାକୁ ରଖିକି ରହିଯାଅ ଏଠି।
ପଇସାଟା କଣ ତୁଚ୍ଛାରେ ବର୍ଷା ହଉଛି?
ମଉସା
ପଇସାଟା ତୁଚ୍ଛାରେ ବର୍ଷା ହଉନି, କଳିଟା ହେଇତେ ଲାଗିଛି, ଛାଡ଼ିବନି ଇଏ।
ଆଉ କଣ? ହଁ ହଁ
ହଁ।
ମଉସା, ଏଇଟା କାରନାମା କରୁଥିଲା ଯେ ପିଲାଙ୍କୁ ଔଷଧ ବାଣ୍ଟୁଥିଲା, ବୁହେ ଛେଚା ଖାଇଛି, ତାକୁ ମୁଁ ସାହାଯ୍ୟ କରିଛି।
ହଁ ହଁ, ଆଚ୍ଛା, କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ, ଆରେ ଢମ ପିଲା ଜାଣୁ କେତେ ଭଲା, ତତେ ଦଇବ ଛାଡ଼ିଲା, ଆଉ ତୋର ନିଶ ଦାଢି ଦେବି ଏବେ ପୋଡ଼ି,
ହଁ ହଁ,
ମଉସା, ବାଡି ବାଘ ନ ଖାଇଲା ଡେଗା ଆଖିଆ, ହଇରେ ଡେଗା ଆଖିଆ, ଟୋକାଟା ବଡ଼
ହଁ ହଁ।
ଚାଖିଆ ଢଗା।
ଅଏ ନାଥେ, ତମେ କି ସାଧନା କରିଛ କି?
ଆଜ୍ଞା ଆଜ୍ଞା
ତମ ସ୍ତ୍ରୀ ଆଗ ରାଣ୍ଡ ହେଲା, ତାପରେ ତମକୁ ଘୋଷାଡ଼ି ଘୋଷାଡ଼ି ନେଲା, ପୁଣି ଏବେ ପୋଡ଼ିଲାଣି।
ଆଜ୍ଞା।
ଆଉ କଣ ଲିମ୍ବ ପତ୍ର ଟିକେ ଖାଇଦେଲେ ତମେ ଯାଇକି ଏଠୁ ଯିବ ଛାଡ଼ିକି?
କିଛି ଫରକ ପଡ଼ିବନି।
ଆଉ ଆଚ୍ଛା କହିଲ ତାହେଲେ, କହିଲ।
ନା ନା, ତାହେଲେ ମୁଁ କହୁଛି।
ହଁ ହଁ
ଆଉ ଚୁତୁ ମଣିକି ହାରାମ ଜାତିକି ପ୍ରତିକୂଳ ହେଲା ବି।
ସତେ।
ବାବା ଦେଖୁଛ କେମିତି ଆଖି ଠାରୁଛି?
ହଁ।
ତାହେଲେ ଅସଲ ସାହସୀ ମୁଖ୍ୟ ଲଜ୍ଜା ନାହିଁ, ଆଖି ଠାର ଜାଣୁ ତୁ ହିଁ ପଟା ବଳଦି ହଇଲ ପଟା ବଳଦି।
କେ ଲଗାଉ ହଳଦୀ ବେଟା ବଳ
ହେଲେ ଝିଅ, ସିଏ କହିଲା ଏଇଟା ଏମିତି ଖରାପ ଚରିତ୍ର ପିଲା ଯେ, କହିଲା ତାକୁ ଯେତେ କହିଲେ ବି ତାର ସେ ପରପୁରୁଷକୁ ଆଖିଠାର ହସା ଏସବୁ ଗୁଣ ଅଛି।
ହଁ,
ଆଉ
ମୋ ସ୍ୱାମୀକି ତ ମୁଁ ଆଖି ମାଇଲି, ଆଉ କାହାକୁ ମାଇଲି କି ନାଇଁ।
ନାଇଁ ତ? କହିଲୁ କହିଲୁ ତାହେଲେ।
ତାହେଲେ କହୁଛି ଶୁଣେ।
ହଁ ହଁ
ଏ ରହରେ ବେଧୁଆ ଯାଦୁଆ ମଦୁଆ ଅଣ ପଇଲାର ପୁଅ, ଆଉ ଘୁଷୁରୀ ଚରାଉଥିଲା ବାପ ତୋର। ମଉସା, ଏଇ ଠେଙ୍ଗିରେ ପୋଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା ଅସଲ ମାଇ।
ହଁ ହଁ।
ଚଢା ତୁ କୁଳ ବୁଢା
ଏ ନାଥେ, ଆରେ ତମେ କହୁଥିଲ ଆମେ ଅଜନ୍ମ ବ୍ରହ୍ମଚାରୀ, ଆଉ ତମେ କଣ ଘୁଷୁରୀ ପୋଷିଥିଲ ବୋଲି ସେ ଝିଅ କହୁଛି
ଆଜ୍ଞା। ଏ ଘୁଷୁରୀ ସେଇଟା ଏଇ ଜନ୍ମରେ ମଧ୍ୟ ଲାଗୁନି, ଏଟା ଆର ଜନ୍ମରେ ହେଇଥିଲା।
ନାଇଁ? ଆଚ୍ଛା ଆଚ୍ଛା,
ଘୋଷିକି ପଳେଇ ଆଇଛି, ଖାତାରେ ତ ଲେଖା ହେଇଥିଲା, ଆଉ ଘୋଷିକି ପଳେଇ ଆଇଛି।
ହଁ ହଁ ହଁ।
ଆଉ ତାହେଲେ ମୁଁ କହୁଛି, ଲଗାଇ ଅଳିକି ଧାଇଁଛୁ କଳିକି ଦାଗ ଦେବି ତୋ ଗାଲରେ, ଲଗାଇବି ଜୋତା ହେଲି ଆମର ମତା, ନିକାଲିବି ପ୍ରାଣ ଥିଲେ ଦାନ୍ତ ପଚାଇ ହଇଲ ଦାନ୍ତ ପଚାଇ ଦେବି ମୁଁ।
ଆଚ୍ଛା କହିଲେ ତାର କଥା। ହଁ ହଁ।
ଠେଙ୍ଗା ନଚେଇ ଦାନ୍ତ ପଚାଇ
ଝିଅ, ସେ କଣ କହିଲାଣି ଜାଣିଛୁ କି?
କଣ କହିଲେଣି?
କହିଲା ଗୋଟେ ମାନେ ଗାଲରେ କଳା ଦାଗ ମାରିଦବ ଯେ ଅସୁନ୍ଦରିଆ ହେଇଯିବୁ, ତତେ ଯିଏ ଦେଖିବ ଛେପକ କେହି ଗ୍ରହଣ କରିବେନି ଆଉ।
ହଁ ମଉସା, ମୁଁ ଯଦି ଅସୁନ୍ଦରିଆ ହେଇଯିବି ତୁ ଏ କଥା କହୁନଥିବୁ, ନାଥେ କହୁଥିବେ।
ହଁ ହଁ। ନାଇଁ ନାଇଁ, ସେ ନାଥେ କହୁଛନ୍ତି ବୋଲି ମୁଁ କହୁଛି।
ତୁ କଳିଟାକୁ ସିନା ଭାଙ୍ଗନ୍ତୁ, ତୁ କଳିଟା ଆହୁରି ଲଗଉଛୁ।
ହଁ ହଁ। ମୁଁ ଲଗଉଛି, ମୁଁ ହାଲିଆ ହେଇଗଲିଣି ତମକୁ ବୁଝେଇ ବୁଝେଇ, ମୋ ଠି ଦୋଷ ଦଉଛ ଆହୁରି।
ହଁ, ମୁଁ ଏପଟୁ ଦେଖିଛି ସେ ଲକ୍ଷ୍ମୀ ମଶା ଖାଲି ଆଖି ମାରୁଛନ୍ତି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ସେ ଆମ୍ବିଳି ଖଣ୍ଡିଆ ହେଇନଥିବେ।
ହଁ ଆଚ୍ଛା, କହିଲୁ କହିଲୁ ତାହେଲେ।
ହଁ, ତାହେଲେ କହୁଛି ଶୁଣେ।
ହଁ ହଁ
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ ଅକାଳ କାଣ୍ଡ। ଆରେ ତୁହି ମଲେ ମୁହି ହେଲେ ହେ ବିରାଣ୍ଡ। ମଉସା, ତୁ ଅଟୁଠା ମଣା ଧଣ୍ଡ, ଆରେ ନମ୍ପୁସ ହଇରେ ଆରେ ନମ୍ପୁସ, ତୁ ନହୁ ସ୍ତ୍ରୀ।
ହଁ ହଁ।
ପୁରୁଷ ଆଳନ ପୁଷ
ନାଥେ, ଏଇ ଯୋଉ କହିଲା ଏ ପଦଟା ଅପମାନ ଲାଗିଲା ବୋଧେ ତମକୁ?
ଅପମାନ ନୁହଁ, ଅପମାନ ତ ମତେ ଲାଗିବ, ସେଟା ଆମ ଦେହରେ କିଛି ଯିବନି।
ଆଉ ହଁ। ଆଚ୍ଛା ଆଚ୍ଛା।
ଏତେ ଯେ ସାଧନା କରିଛି ସବୁ କା ପାଣି ହେଇଯିବ।
ହଁ। ଆଚ୍ଛା ଆଚ୍ଛା, ତାହେଲେ କହିଲ କହିଲ ତାର ଉତ୍ତର।
ଆଜ୍ଞା। ତାହେଲେ ମୁଁ କହୁଛି, ଏମିତି ମାଡ଼ ହବ
ହଁ ହଁ ହଁ
ହଁ
ଏ ବେଡ଼ାଇଙ୍କା ମାତ୍ରେ କେତୁଟା ବାପା ଅଛି ତ କିଏ ରଖିବ ମୁଁ ଦେଖିବି।
ହଁ। ଆଚ୍ଛା।
ଆଲୋ ଲଗାଇବି ରସି ଦେଇଥିବି କସି, କେଉଁ ବାପ ତ ରଖିବ।
ରଖିବ
ବୁଲାଉଛୁ ମାଡ଼ ଭାଙ୍ଗିଦେବି ହାଡ଼। ଓ ବାବା ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା ହଇଲ ମେଲିବି ଖଣ୍ଡା।
ହଁ ହଁ।
ମୁଁ ଯୋଉ
ବଡ଼ ପ୍ରଚଣ୍ଡ ମେଲି ଖଣ୍ଡା।
ନାଥେ, ହେଲେ ଝିଅ, ନାଥେ ବିରକ୍ତି ହେଇ କହିଲେଣି, କହିଲେ ଖଣ୍ଡା ବାହାର କରିକି ଦି ତିନି ଖଣ୍ଡ କରିକି ହାଣିକି ତତେ ପକେଇଦେବେ ବୋଲି।
ହଁ ମଉସା, ହଁ। ଆଉ ମୋ ଘରେ କଣ ଅଛି ଜାଣିଛୁ?
ହଁ, ଲମ୍ବା ଯନ୍ତ୍ର ଲଗେଇଦେଲେ ଉଠି ପାରିବେନି।
ଦାଢ଼ ହେଇକି ଥୁଆ ହେଇଛି। ହଁ ହଁ, ଲମ୍ବା ଯନ୍ତ୍ର ଲଗେଇଦେଲେ ବାପ ତ ଉଠିବେନି, ସିଏ କୋଉଠିବ?
ଇଏ ବାବା, ଡବଲ ମର୍ଡର ହବ ପୁରା।
ଡବଲ ମର୍ଡର, ଗୋଟେ ଗୋଳିରେ ଦିଟା ଶିକାର।
ଆଚ୍ଛା ଆଚ୍ଛା, କହିଲି କହିଲି ତାହେଲେ କହିଲି।
ତାହେଲେ କହୁଛି ଶୁଣେ।
ହଁ ହଁ।
ଆରେ ନିଶାଚର ନିଶିରେ ବାହାର, ଗ୍ରାମ୍ୟ ବୁଲୁ ଖାଉ ନୀତି, ଆଉ ପର ଘରେ ପଶି ହାଣ୍ଡିରେ ଖାଉଛୁ।
ମଉସା, କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା କେତେ ହେଉ।
ହଁ ହଁ,
ପରା ଜାତି କଣ୍ଡରା
ଆରେ ନାଥେ, ତମ ମୁଣ୍ଡରେ କଣ ଗୋଟେ ବସିଥିଲା ମଶା ବୋଲି ସେ ଉଡେଇ ଦେଲା, ତମେ ସେ ବାଡେଇ ଦବ ବୋଲି ଡରିକି ପଳେଇ ଆଉଛ।
ଆଜ୍ଞା। ମଶା ବସି ନଥିଲା, ମଶା ତ ବସିଲେ ସେ ମଶାରୀ ଟାଣିଥାନ୍ତା।
ଆଉ ହଁ
ଗୋଟେ ବଇଛି ଗୋଟେ ପାହାଡ଼ ଯେ ମୁଁ କଣ ଛାଡ଼ିବି?
ହଁ, କହିଲେ ଦେଇ କହିଲ।
ମୁଁ ଛାଡ଼ିବିନି। ତାହେଲେ ମୁଁ କହୁଛି, ଆଲୋ ରହଲ ଚୋରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ଉଡ଼ାଇ,
ହଁ ହଁ,
ଉଡ଼ାଇଲୁ,
ଆଉ ତୁଟାଇଲୁ ତିରି ଅଲକ୍ଷଣୀ ସ୍ତ୍ରୀ, ଏ ବୁଦ୍ଧି କାହିଁ ଶିଖିଲୁ ବିଟପି ନାରୀ, ହଇଲୋ ବିଟପି ନାରୀ।
ଅସଲ ପୁରୁଷ ମାରି ବିଟପି
ହ୍ୟାଲୋ ଝିଅ, ସିଏ ଅକାଳେ ସକାଳେ କୋଉଠି ଟିକେ ଛୋଟ ଜାତିରେ ଖାଇ ଦେଇଥିଲେ ପିଇ ଦେଇଥିଲେ ବୋଲି ତୁ ଯଦି ଏଇଟା କହିଦେଲୁ ତୋ ନିଜର କ୍ଷତି।
ହଁ ମଉସା। ହଁ ହୁଁ
କାହିଁ କହିଲୁ, ଯେତେ ହେଲେ ସିଏ ତୋ ସ୍ୱାମୀ, ଯଦି ସିଏ କେତେବେଳେ ଯାଇକି ଜାତିରେ ମିଶିବେ ପୁଣି ଭୋଜି ଭାତ କରିବେ, ପଇସା ଖର୍ଚ୍ଚ ହବ, ତୋ ପଇସା ଶେଷ ନା ନାହିଁ?
ହଁ ମଉସା, ସ୍ୱାମୀ କଣ ସ୍ତ୍ରୀର ମୂଲ୍ୟ ରଖୁଛି?
ହଁ, ନାଇଁ।
ସେ ଦାଣ୍ଡ ହାଟରେ ପକଉଛି କି ନାହିଁ? ଆଉ ମୁଁ କଣ ପକେଇଲା ଖୁଣୁ କଣ ହେଲା ଅସୁବିଧା?
ହଁ ହଁ, ଆଚ୍ଛା, ମୁଁ କହିବା କଥା ତ ଆମ ଗାଁ ମତେ ମାନିଲେନି, ଗାଁ ଲୋକ ସଭାଜନକୁ ମାନୁନାହାନ୍ତି।
ହଁ ହଁ
ତୁ ଯଦି କଣ ପ୍ରମାଣ ପତ୍ର ରଖିଛୁ ନେଇକି ଥାନାରେ ଦେଖା, ସେଇଠି ନାଥେ ସାଧ୍ୟ ହେଇଯିବେ।
ମଉସା, ଇରି କହୁଥିଲା ବିରିକି ବାଟୁ ବାଟୁ ଗଲା ଛିରିକି, ତା ବିଷୟରେ କଣ କରିଛି ଜାଣିଛୁ ସେ?
ହଁ ହଁ, କହିଲୁ କହିଲୁ।
ଶୁଣେ, ଆରେ ଅଜାତିଆ ତୁ ପରା ଭାତୁଆ ପରବାସେ ନେଉ ଦିନ, ଆଉ ମୋହନି ଲଗାଇ ଆଣିଥିଲୁ ମତେ।
ହଁ
ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ, ହଇରେ ଦେବୀ ବନ୍ଦାଇ ଜମା।
ହଁ ହଁ,
ତାର ଆଗେ ନେଇ
ନାଥେ, ଜାଣୁଛୁ ତ ଆଜିକାଲି ମହିଳା ମାନଙ୍କର ପାୱାର କେତେ, ବିନା ସାକ୍ଷୀରେ ତାଙ୍କ କଥା ଗ୍ରହଣ ହବ।
ହଁ ହଁ, ଏବେ ଗୋଟେ ବାହାରିଛି ନୂଆ। ଆଜ୍ଞା
ମଉସା, ଏବେ ମହିଳା ମାନଙ୍କର ଗୋଷ୍ଠୀ ବାହାରିନି ମିଶନ ଶକ୍ତି, ଏଇ ବାଡ଼ିଖା କଣ ଜାଣିବ?
ହଁ ହଁ ହଁ, ଏଇ ଝିଅ ଇଏ ସଭାପତି ଅଛି ଏଥିରେ, ଇଏ ଯାଇକି ଥାନାରେ ତମ ନାଁରେ କହିଲେ
ଏରା ମାଇପି ଲୋକ ଜାଣନ୍ତି ନା। ଆଉ
ଆଜ୍ଞା ଆଜ୍ଞା।
ସାଙ୍ଗେ ସାଙ୍ଗେ ଭିତରେ ପୁରେଇବ, ମଶା ବାଡଉଥିବ ଡାଲି ଭାତ ଖାଇକି।
ଏବେ ସିନା ନବୀନ ସରକାର ଅଛି ବୋଲି, ସିଏ ତ ଏବେ ଯିବ, ଆଉ କିଏ ଆଉ ଏରା ରହିବନି କିଛି, ଇଏ ବି ଚାଲିଯିବ।
ହଁ ସତ? ହଁ, ଆଚ୍ଛା ଆଚ୍ଛା,
ହଁ
ଆଜ୍ଞା।
କହିଲ ତାହେଲେ କହିଲ।
ତାହେଲେ ମୁଁ କହିବି?
ହଁ ହଁ ହଁ,
ତାହେଲେ ମୁଁ କହୁଛି, ତାହେଲେ ଆଲୋ ଖଜା ଖାଇ ପ୍ରୀତିରେ ମଜାଇ ହଜାଇଲୁ ତୋର ବୁଦ୍ଧି, ଆଉ ସିଧି ବିଧି ଅବା କଣ କହିବି, ରାସ୍ତାରେ ଦିଅନ୍ତି ମୁଦି, ହଇଲ ରଙ୍ଗାଇ ହଇଲ ଆଲୋ ରଙ୍ଗାଇ।
କିଏ ତୋତେ କଲା ଭାଇ ଆଲୋ ରଙ୍ଗାଇ,
ହ୍ୟାଲୋ ଝିଅ, ସିଏ ଏପଟେ ସେ କହିଲୁନି କି ଲକ୍ଷ୍ମୀ ମଉସା କଥା, ସିଏ କହୁଛନ୍ତି ଏ ଝିଅଟା ଯଦି ଟିକେ ଗୁଣର ହେଇଥାନ୍ତା କି ଟିକେ ନରମ ହେଇ କହୁଥାନ୍ତା, କେଜାଣି ସିଏ ଟିକେ ତୋ କଥା ରଖନ୍ତେ।
ହଁ ମଉସା। ହଁ, ଲକ୍ଷ୍ମୀ ମଉସା କଥା। ହଁ,
ଆଉ ସିଏ ତ 19 ହେଲେ ତୁ 20, ତୁ 20 ହେଲେ ସିଏ 21, ଏମିତି କଳି ଚାଲିଛି। ମୁଁ ନାଇଁ ନାଇଁ, ତୁ ଯଦି ତାକୁ ମୁଣ୍ଡିଆ ମାରିକି କହିବୁ ସିଏ ନିଶ୍ଚିତ ତୋ କଥା ରଖିବ।
ସିଏ କଣ ମୋ କଥା ରଖୁଛି?
ହଁ ହଁ
ମଉସା, ସେ ଗୋଟା କଥା ଭୁଲିଗଲାଣି। ମୁଁ ଏଇ ଗାଁରେ ଡାକିଲେ କେତେ ଲୋକ ଆସିବେ, ଆଉ ସିଏ ଡାକିଲେ କେତେ ଲୋକ ଆସିବେ?
ହଁ, ତୋ ପାଇଁ ବହୁତ ଲୋକ ବାହାରିବେ ନା, ଆଉ ଅଛନ୍ତି ସାଙ୍ଗେ ସାଙ୍ଗେ ବାହାରିକି ଆସିକି ଛପର କରିଦେବେ ମାନେ।
ମୋ ପାଇଁ ଖାଲି ସେଇ ଟୋକାର ଅନେଇକି ଅଛନ୍ତି ପରା, ଖାଲି ଆଖି ମାରିଦେବି ସେ ଧାଇଁକି ଆସିବେ ହେରି, ଛପର କଲା ଭଳିଆ କରିବେ।
ଆଉ ହଉ, ଏତେ ଯାହା ହେଲେ ତତେ ବାଧା ହବ, ତୁ ନେଇକି ମେଡିକାଲରେ ପୁଣି ଖର୍ଚ୍ଚ କରିବୁ।
ସେ କଥା କଣ ସେ ବୁଝିପାରୁଛି?
ତୁ ତାଙ୍କୁ ମୁଣ୍ଡିଆ ମାରିକି କହ, ନିଶ୍ଚିତ ସେ ଗ୍ରହଣ କରିବେ ତୋ କଥା।
ତାହେଲେ ମୁଣ୍ଡିଆ ମାରିବାକୁ ପଡିବ।
ହଁ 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 ହଁ
ହଉ ହଉ, ମୁଣ୍ଡିଆ ମାରିବାକୁ ପଡିବ। ଆଉ ନ କହ ବିକୃତ କୋଚିଆ ରକତ, ତୋ ଦାନ୍ତରେ ଦେବି ଢାଳି। ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ ଦେବୀ
ହଁ ହଁ,
ସାତ ପୁରୁଷକୁ ତୋର ବଂଶ।
ସାତ।
ନାଥେ, ସେ ଝିଅ କହିଲା ତମ ସାତ ପୁରୁଷ ଉଦ୍ଧାର କରିବ, ଯା ତାକୁ ନେଇକି ଯା, ଭବିଷ୍ୟତରେ ସିଏ ଆଉ ତମର କିଛି କଥା ଅମାନ୍ୟ ହବନି, ତାକୁ ନେଇ ସୁବିଧାରେ ରଖିବ।
ଆଜ୍ଞା ଆଜ୍ଞା। ବାବା, ନବାର ପ୍ରଶ୍ନ ଉଠୁନି, ମୁଁ ମୋର ଆଗରେ ଯାଉଛି।
ଆଉ ଆରେ ତା ପାଇଁ ନହେଲେ ଗୋଟେ ଅଲଗା ରୁମ୍ କରିବ, ତମେ ଗୋଟେ ଅଲଗା ରୁମରେ ରହିବ।
ନା ନା ବାବା, ମୁଁ ମୋର ଯାଉଛି, ସେ ତାର ଯୁଆ ଯିବା କଥା ଯାଉ, ମୁଁ ମୋର ଯାଉଛି।
ହଁ, ଆଉ ଝିଅ ନାଥେ କୁଆ ପଳଉଛନ୍ତି ଫେର ଜଗେ ଯାଇକି।
ହଁ ମଉସା, ଜକେ ତା ପଛରେ ତ ଯିବି ମୁଁ।
ହଁ ହଁ, ଯା। ହ୍ୟାଲୋ, ବିଶେଷ ଘୋଷଣା, ମଣିଷ।